ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ଯୁବତୀ। ଗତ ମେ 16 ତାରିଖରୁ ମହାରାଷ୍ଟ୍ର ପୁନେରୁ ସାଇକେଲ ଯୋଗେ ବାହାରିଥିବା ଏହି ଦୁଇ ଯୁବତୀ ଗତକାଲି ପହଞ୍ଚିଥିଲେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ। ନୀଳଗିରିସ୍ଥିତ ଏକ କ୍ଲବ ପକ୍ଷରୁ ଏମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏମାନେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଦି ରାଜ୍ୟ ଭ୍ରମଣ କରିସାରିଲେଣି। ଆହୁରି ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଆଦି ରାଜ୍ୟ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାରି ମଧ୍ୟରେ ସାଇକେଲରେ 2500 କିଲୋମିଟର ଅତିକ୍ରମ କରିସାରିଥିବା ସୂଚନା ରହୁଛି।
स्टॉप वायलेंस अगेंस्ट वुमन, जो वुमन के बारे में अत्याचार हो रहे, इसलिए कि हम लोग ये मैसेज दे रहा है कि वो स्टॉप कीजिए। अच्छा लगा, उसने हमको अच्छा सा रिस्पेक्ट दिया।
हम लोग पुणे महाराष्ट्र से निकले थे 16 मई को और अभी तक 2500 किलोमीटर्स कंप्लीट हो गया है ओडिशा में आके, और हमें 4000 किलोमीटर्स क्रॉस करना है। हम लोग ओडिशा से अभी वेस्ट बंगाल जाएंगे।